ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆସୁଥିବା ନବବର୍ଷ ପାଇଁ ଆମର ସମସ୍ତ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଓ ଗୁରୁଜନମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ଭିଡ଼ିଓଟିରେ ଆମେ ଜାଣିବା ନବବର୍ଷ ସମସ୍ତ ରାଶିମାନଙ୍କ ପାଇଁ କିପରି ରହିବାର ଅଛି। ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଏହି ନବବର୍ଷରେ କ'ଣ ସବୁ ପରିବର୍ତ୍ତନ ଆସୁଅଛି, ନବବର୍ଷ 2021 କାହା ପାଇଁ କ'ଣ ସବୁ ଖୁସିର ଖବର ଆଣିକରି ଆସିଅଛି ଏବଂ କାହା ପାଇଁ କିଛି ସତର୍କତା ମଧ୍ୟ ରହୁଅଛି, ତ ଆସନ୍ତୁ ଜାଣିବା। ପ୍ରଥମେ ରହିଛି ମେଷ ରାଶି। ଆପଣଙ୍କର କ୍ୟାରିୟର ଲାଗି ଏ ବର୍ଷ ବହୁତ ଭଲ ରହିବ। ଜାନୁଆରୀ ଓ ଫେବୃଆରୀ ମାସରେ ଚାକିରିରେ ପଦୋନ୍ନତି ପାଇବେ। ବ୍ୟବସାୟୀଙ୍କୁ ମାର୍ଚ୍ଚରୁ ମଇ ମାସ ମଧ୍ୟରେ ସଫଳତା ଓ ଲାଭ ପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ବର୍ଷର ଶେଷାର୍ଦ୍ଧରେ ଧନ ସମ୍ପତ୍ତି ଓ ମାନ ପ୍ରତିଷ୍ଠା ସବୁକିଛି ପାଇବେ। ବର୍ଷର ପ୍ରଥମାର୍ଦ୍ଧରେ ପରିବାର ଲୋକଙ୍କ ସହଯୋଗ ପାଇବା ପାଇଁ ଆପଣଙ୍କୁ ବିଶେଷ ଚେଷ୍ଟା କରିବାକୁ ହେବ। ବୈବାହିକ ଜୀବନରେ ମିଷ୍ଟତା ବଜାୟ ରହିବ। ଗତବର୍ଷ ଯେଉଁ ଯୁବତୀମାନଙ୍କର ବିବାହ ଲାଗି କଥାବାର୍ତ୍ତାରେ ସମାଧାନ ବାହାରି ପାରିନଥିଲା, ସେମାନେ ଏ ବର୍ଷ ମାର୍ଚ୍ଚ ଏପ୍ରିଲ ମାସ ମଧ୍ୟରେ ବିବାହ କରିପାରିବେ। ଆପଣଙ୍କର ପ୍ରେମ ଜୀବନ ମଧୁର ରହିବ। ଛାତ୍ରଛାତ୍ରୀ ପରୀକ୍ଷାରେ ଖୁବ୍ ଭଲ କରିବେ। ଯେଉଁମାନଙ୍କର କମର ବ୍ୟଥା, ମେରୁଦଣ୍ଡ ଓ ହଜମଜନିତ ସମସ୍ୟା ରହିଅଛି, ସେମାନେ ବର୍ଷର ଶେଷ 6 ମାସେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବୃଷ ରାଶି। ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏ ବର୍ଷ ଗ୍ରହମାନଙ୍କର ଚଳନ ଆପଣଙ୍କୁ ପୂରାପୂରି ସହଯୋଗ କରିବ। ଗତ ବର୍ଷ ଯେଉଁ ଚାକିରିଜୀବୀମାନଙ୍କର ଦରମା ବୃଦ୍ଧି ଓ ପଦୋନ୍ନତି ହୋଇପାରିନଥିଲା, ସେମାନଙ୍କ ଲାଗି ଏ ବର୍ଷ ଫେବୃଆରୀ ଓ ମାର୍ଚ୍ଚ ମାସ ଅନୁକୂଳ ସମୟ। ବ୍ୟବସାୟରେ ପ୍ରଥମ 4 ମାସ ଓ ଅଗଷ୍ଟ ସେପ୍ଟେମ୍ବର ମାସରେ ଯଥେଷ୍ଟ ଲାଭ ପାଇବେ। ଦାମ୍ପତ୍ୟ ଜୀବନରେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ କିଛି ସମସ୍ୟା ସୃଷ୍ଟି ହେବ, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ବର୍ଷର ଶେଷାର୍ଦ୍ଧରେ ପାରିବାରିକ ଜୀବନରେ ସୌହାର୍ଦ୍ଦ୍ୟ ଓ ପ୍ରେମ ବୃଦ୍ଧି ହେବ। ଆପଣଙ୍କର ପ୍ରେମ ସମ୍ବନ୍ଧରେ ନିବିଡ଼ତା ବଜାୟ ରହିବ। ଛାତ୍ରଛାତ୍ରୀ ପରିଶ୍ରମ ଅନୁସାରେ ପରୀକ୍ଷାରେ ଖୁବ୍ ଭଲ କରିବେ। ଯେଉଁମାନଙ୍କର ମଧୁମେହ ଓ ରକ୍ତଚାପ ଅଛି, ସେମାନେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଅଧିକ ସଚେତନ ରୁହନ୍ତୁ। ମିଥୁନ ରାଶି। ଦୃଢ଼ ନିଶ୍ଚୟ ଓ ଲଗାତାର ପ୍ରୟାସ ଆପଣଙ୍କୁ ଧୀରେ ଧୀରେ ସଫଳତାର ଶୀର୍ଷ ଆଡ଼କୁ ଆଗେଇ ନେଇଯିବ। ଆର୍ଥିକ ଦୃଷ୍ଟିକୋଣରୁ ଏ ବର୍ଷଟି ଆପଣଙ୍କ ଲାଗି ସ୍ମରଣୀୟ ରହିବ। ଯେଉଁମାନେ ନୂଆ ବ୍ୟବସାୟ କରିବାକୁ ଆଗ୍ରହୀ, ସେମାନେ ମାର୍ଚ୍ଚରୁ ମଇ ମାସ ମଧ୍ୟରେ ସରକାରୀ କାର୍ଯ୍ୟରେ ସହଯୋଗ ପାଇବେ। ବର୍ଷର ତୃତୀୟାର୍ଦ୍ଧରେ ବ୍ୟବସାୟରେ କିଣାବିକା କ୍ଷେତ୍ରରେ ଅଧିକ ସାବଧାନତା ଅବଲମ୍ବନ କରିବାକୁ ହେବ। ଚାକିରିଜୀବୀମାନେ ଏକ ଉଚ୍ଚ ପଦକୁ ପଦୋନ୍ନତି ପାଇବେ। ସେପ୍ଟେମ୍ବରରୁ ନଭେମ୍ବର ମାସ ମଧ୍ୟରେ ନୂଆ ଘର ବା ଭୂସମ୍ପତ୍ତି କିଣିବେ। ମାର୍ଚ୍ଚରୁ ମଇ ମାସ ମଧ୍ୟରେ ବିବାହ ଯୋଗ୍ୟ ଯୁବକ ଯୁବତୀଙ୍କର ବିବାହ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳାଫଳ କରିବେ। ଆପଣ ସରକାରୀ ଚାକିରି ପାଇଁ ଇଣ୍ଟରଭ୍ୟୁରେ ସଫଳତା ହାସଲ କରିବେ। ଏ ବର୍ଷ ବଦହଜମି ଓ ବାୟୁଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଆପଣ ପେଟଜନିତ ରୋଗ ପ୍ରତି ସାବଧାନ ରୁହନ୍ତୁ ଓ ନିଜର ଖାଦ୍ୟପେୟ ଉପରେ ସତର୍କତା ଅବଲମ୍ବନ କରନ୍ତୁ। କର୍କଟ ରାଶି। ବର୍ଷର ଆରମ୍ଭରୁ କିଛି ମାସ ଆପଣଙ୍କର ଆତ୍ମବିଶ୍ୱାସର ସ୍ତର ଉଚ୍ଚ ରହିବ। ଯାହା ବି କାମ କରିବେ, ସେଥିରେ ଅପାର ସଫଳତା ଓ ଲାଭ ପାଇବେ। ଅପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ନୂତନ ଭାବେ ପୁଞ୍ଜି ଲଗାଣର ଇଚ୍ଛା ପରିହାର କରନ୍ତୁ। ଏହା ଆପଣଙ୍କୁ ଅଧିକ ଚିନ୍ତାରେ ପକାଇପାରେ। ଚାକିରିଜୀବୀମାନଙ୍କ ଲାଗି ବର୍ଷର ଶେଷାର୍ଦ୍ଧ ଭଲ ରହିବ। ଏ ବର୍ଷ ବୈବାହିକ ଜୀବନରେ ମତଭେଦ ଓ ମନୋମାଳିନ୍ୟ ଲାଗି ରହିବା ହେତୁ ସମ୍ବନ୍ଧ ସେତେ ମଧୁର ହେବାର ସମ୍ଭାବନା ନାହିଁ। ଛାତ୍ରଛାତ୍ରୀ ପରୀକ୍ଷାରେ ବହୁତ ଭଲ କରିବେ। ରକ୍ତଚାପ ଓ ହୃଦରୋଗୀମାନେ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ। ସିଂହ ରାଶି। ଏ ବର୍ଷ ଗ୍ରହମାନଙ୍କର ଶୁଭ ଦୃଷ୍ଟି ହେତୁ ଜୀବନରେ ଆଗକୁ ବଢ଼ିବା ସହଜ ହେବ। ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ପେସା ଚାକିରିରେ ନିଜର କାମ ସୁଚାରୁ ରୂପେ ତୁଲାଇ ନ ପାରିଲେ କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। ବର୍ଷର ଶେଷାର୍ଦ୍ଧରେ ଚାକିରି ବୃତ୍ତିରେ ଉନ୍ନତି କରିପାରିବେ। ଅଭିଭାବକ ଓ ବନ୍ଧୁମାନଙ୍କ ସହିତ ସାମୟିକ ଝଗଡ଼ା ଆପଣଙ୍କର ଶାନ୍ତ ମନକୁ ଅଶାନ୍ତ କରି ତୋଳିବା। 28ରୁ 35 ବର୍ଷର ଯୁବକ ଯୁବତୀ ଏ ବର୍ଷର ପ୍ରଥମାର୍ଦ୍ଧରେ ବିବାହ କରିପାରିବେ। ସେପ୍ଟେମ୍ବରରୁ ଅକ୍ଟୋବର ମାସ ମଧ୍ୟରେ ପ୍ରେମ ଜୀବନ ପାଇଁ ସମୟ ଭଲ ରହିବ। ହେଲେ ସମ୍ବନ୍ଧ ସ୍ଥିର ଓ ପ୍ରଗାଢ଼ ହେବା ନେଇ କିଛି ସମସ୍ୟା ମଧ୍ୟ ରହିପାରେ, ତ ସାବଧାନ ରୁହନ୍ତୁ। ଛାତ୍ରଛାତ୍ରୀ ପରୀକ୍ଷାରେ ବହୁତ ଭଲ କରିବେ ଏବଂ ଆପଣମାନଙ୍କ ପାଇଁ ମଇ ଓ ଜୁନ୍ ମାସରେ ମୂତ୍ରଯନ୍ତ୍ର ସମସ୍ୟା ପ୍ରତି ଆପଣ ଅଧିକ ଯତ୍ନଶୀଳ ରୁହନ୍ତୁ। କନ୍ୟା ରାଶି। ଏକ ଉତ୍କୃଷ୍ଟ ସୌଭାଗ୍ୟର ବର୍ଷ ଆପଣଙ୍କ ପାଇଁ ଚାହିଁ ରହିଛି। ବର୍ଷର ପ୍ରଥମ 4 ମାସ ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ସିନେ କଳାକାର, ଖେଳାଳି, ଲେଖକ, ସାହିତ୍ୟିକ, ରାଜନୀତିଜ୍ଞଙ୍କ ପାଇଁ ଏହି ବର୍ଷଟି ଶୁଭ। ସେମାନେ ସମ୍ବାଦର ଆଗଧାଡ଼ିରେ ରହିବେ। ମେ, ଜୁନ୍, ସେପ୍ଟେମ୍ବର, ଅକ୍ଟୋବର ଏହି 4 ମାସ ଆପଣ ନିଜ କାମରେ ଅଧିକ ମନୋଯୋଗ ଦେବାକୁ ହେବ। ଶତ୍ରୁମାନେ କିଛି କ୍ଷତି କରିପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। ମାର୍ଚ୍ଚରୁ ଜୁନ୍ ମାସ ମଧ୍ୟରେ ପରିବାର ମଧ୍ୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ଛାତ୍ରଛାତ୍ରୀ ବର୍ଷର ପ୍ରଥମାର୍ଦ୍ଧରେ ଖୁବ୍ ସଫଳତା ହାସଲ କରିବେ। ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଓ ହୃଦରୋଗ ଜନିତ ସମସ୍ୟା ରହିଅଛି, ସେମାନେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରନ୍ତୁ। ତୁଳା ରାଶି, ବର୍ଷର ଆରମ୍ଭରୁ ଆପଣ ନିଜ କାର୍ଯ୍ୟରେ ସଫଳତା ଓ ଲାଭ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବଜେଟକୁ ଧ୍ୟାନ ରଖି ଖର୍ଚ୍ଚ କରନ୍ତୁ। ଗ୍ରହ ଚଳନ ଦୃଷ୍ଟିରୁ ଅପ୍ରିଲରୁ ଅକ୍ଟୋବର ମଧ୍ୟରେ ଆୟୁ ବୃଦ୍ଧି ଓ ଅନ୍ୟାନ୍ୟ ସୁଯୋଗ ମିଳିବ। ଚାକିରିରେ ପ୍ରମୋସନ ପାଇପାରିବେ। ପାରିବାରିକ ଜୀବନ ଆହ୍ଲାଦକ ରହିବ। ପ୍ରେମିକ ପ୍ରେମିକାମାନେ ଏପ୍ରିଲରୁ ଅକ୍ଟୋବର ମାସ ମଧ୍ୟରେ ବିବାହର ସୁଖ ଲାଭ କରିବେ। ଛାତ୍ରଛାତ୍ରୀ ଲେଖାପଢ଼ାରେ ଅଧିକ ମନୋଯୋଗ ଦେଲେ ଯାଇ ପରୀକ୍ଷାରେ ଭଲ କରିପାରିବେ। ଯେଉଁମାନେ ଫୁସ୍ଫୁସ୍ ଓ ମଧୁମେହ ଜନିତ ରୋଗରେ ପୀଡ଼ିତ ହୋଇ ଅଛନ୍ତି, ସେମାନେ ସ୍ୱାସ୍ଥ୍ୟ ପ୍ରତି ଅଧିକ ସତର୍କ ରୁହନ୍ତୁ। ବିଛା ରାଶି, ଅର୍ଥ ଓ ବ୍ୟବସାୟ ଦୃଷ୍ଟିରୁ ଏ ବର୍ଷଟି ଆପଣଙ୍କ ଲାଗି ଉତ୍ତମ। ଏଥିପାଇଁ ମାର୍ଚ୍ଚ, ଏପ୍ରିଲ ଓ ମେ ମାସ ବିଶେଷ ଲାଭପ୍ରଦ ରହିବ। ଚାକିରିଜୀବୀଙ୍କ ଲାଗି ବର୍ଷର ପ୍ରଥମାର୍ଦ୍ଧ ବହୁତ ଭଲ। ମାର୍ଚ୍ଚ ଓ ଏପ୍ରିଲରେ ନୂଆ ଚାକିରିର ସୁଯୋଗ ରହିଛି। ସେପ୍ଟେମ୍ବର ଅକ୍ଟୋବରରେ 2 ମାସ ଅଫିସରେ କେବଳ ନିଜ କାମରେ ମନୋଯୋଗ ଦେବାକୁ ହେବ। ଏପ୍ରିଲରୁ ଅଗଷ୍ଟ ମାସ ମଧ୍ୟରେ ପରିବାରରେ ଶୁଭ କାର୍ଯ୍ୟ ହେବ। ପ୍ରେମିକ ପ୍ରେମିକା ଏ ବର୍ଷ ବିବାହ କ୍ଷେତ୍ରରେ ସଫଳତା ପାଇପାରିବେ ନାହିଁ, ହେଲେ ପ୍ରେମ ସମ୍ବନ୍ଧରେ ନିବିଡ଼ତା ବଜାୟ ରହିବ। ଛାତ୍ରଛାତ୍ରୀ ନିଜର ପରିଶ୍ରମ ଅନୁସାରେ ଫଳ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ମେ, ଜୁଲାଇ ଓ ନଭେମ୍ବରରେ ସଂକ୍ରାମକ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଅଛି। ସେଥିପାଇଁ ଆପଣ ଏହି ମାସମାନଙ୍କରେ ସାବଧାନ ରୁହନ୍ତୁ। ଧନୁରାଶି, ଆପଣଙ୍କ ଲାଗି ଏହା ଏକ ଫଳପ୍ରଦ ବର୍ଷ। ଧନ ସମ୍ପତ୍ତି ସବୁ କ୍ଷେତ୍ରରେ ସୁଫଳାଫଳ ଅପେକ୍ଷା କରି ରହିଛି। ବ୍ୟବସାୟରେ ଅପାର ସଫଳତା ପାଇବେ। ଲେଖକ, ସାମ୍ବାଦିକ ଓ ସୃଷ୍ଟିଶୀଳ କବିମାନଙ୍କର ଲେଖା ଚାରିଆଡ଼େ ପ୍ରଶଂସିତ ହେବା ସହିତ ପାରିବାରିକ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବ। ଅବିବାହିତମାନଙ୍କ ଲାଗି ଜୀବନରେ ନୂଆ ପ୍ରେମ ପ୍ରସଙ୍ଗ ଆରମ୍ଭ ହେବ। 23ରୁ 35 ବର୍ଷ ଭିତର ଯୁବକ ଯୁବତୀ ଏ ବର୍ଷ ବିବାହ କରିପାରିବେ। ଛାତ୍ରମାନେ ଚମତ୍କାର ଫଳାଫଳ କରିବେ, ବିଶେଷ କରି ଇଞ୍ଜିନିୟରିଂ ଛାତ୍ର। ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। ବ୍ୟର୍ଥ ଚିନ୍ତାରୁ ନିବୃତ୍ତ ରୁହନ୍ତୁ। ମାନସିକ ଶାନ୍ତି ପାଇଁ ପ୍ରତିଦିନ ପ୍ରାତଃ ଯୋଗ କରନ୍ତୁ। ମକର ରାଶି, ଚାକିରି, ବ୍ୟବସାୟ ଓ ଧନ ସମ୍ପତ୍ତି ପ୍ରତ୍ୟେକ ଦୃଷ୍ଟିରୁ ଏ ବର୍ଷଟି ଆପଣଙ୍କ ଲାଗି ବହୁତ ଭଲ ରହିବ। ଚାକିରିଜୀବୀଙ୍କ ଲାଗି ସୁବର୍ଣ୍ଣ ସୁଯୋଗ। ଇଞ୍ଜିନିୟର ଛାତ୍ରଛାତ୍ରୀମାନେ ବିଦେଶରେ ଚାକିରି ପାଇପାରନ୍ତି। ଜାନୁଆରୀରୁ ଅପ୍ରିଲ ମାସ ମଧ୍ୟରେ ପୁଞ୍ଜି ବିନିଯୋଗର ନୂଆ ସୁଯୋଗ ଆସିବ। ଏଥିପାଇଁ ବୈଦେଶିକ ସୁବିଧାର ଆମନ୍ତ୍ରଣ ପାଇପାରନ୍ତି। ପାରିବାରିକ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବ। ପ୍ରେମିକ ପ୍ରେମିକାମାନେ ଏ ବର୍ଷ ସଂସାର ଗଢ଼ିବା ପାଇଁ ପରିବାର ଲୋକଙ୍କ ଅନୁମତି ପାଇବେ। ଛାତ୍ରମାନଙ୍କ ଲାଗି ବର୍ଷଟି ଶୁଭ। IAS ପରୀକ୍ଷାରେ ଆପଣ ସଫଳତା ହାସଲ କରିବେ। ଏ ବର୍ଷ ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। କୁମ୍ଭ ରାଶି, ଅଟଳ ସଂକଳ୍ପ ଓ ଏକାଗ୍ରଚିତ ଆପଣଙ୍କୁ ଧୀରେ ଧୀରେ ସୌଭାଗ୍ୟର ଲକ୍ଷ୍ୟସ୍ଥଳ ଆଡ଼କୁ ଆଗେଇ ନେଇଯିବ। ବର୍ଷର ପ୍ରଥମ 3 ମାସ ଯୌଥ କାରବାରର ବିବାଦଠାରୁ ଦୂରରେ ରୁହନ୍ତୁ। ଅପ୍ରିଲରୁ ଅକ୍ଟୋବର ମାସ ମଧ୍ୟରେ ଆପଣଙ୍କର ଜୀବନରେ ଏଭଳି କୌଣସି ବ୍ୟକ୍ତି ଆସିବେ, ତାଙ୍କ ସହାୟତାରେ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ଏପ୍ରିଲ ମଇ ମାସରେ ସପରିବାର ଛୁଟି କଟାଇବା ପାଇଁ ବଡ଼ ସହର ଓ ବିଦେଶ ମଧ୍ୟ ଯାଇପାରନ୍ତି। ଅବିବାହିତମାନେ ଅପେକ୍ଷା କରନ୍ତୁ, ମେ ଜୁନ୍ ମାସ ବେଳକୁ ପ୍ରେମ ସମ୍ବନ୍ଧ ଯୋଡ଼ିବାର ସୁଯୋଗ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ବର୍ଷଟି ଖୁବ୍ ଭଲ। ସାଧାରଣ ଭାବେ ସ୍ୱାସ୍ଥ୍ୟ ଭଲ ରହିବ। ଫେବୃଆରୀରୁ ଜୁନ୍ ଓ ଅକ୍ଟୋବର ମାସରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ଓ ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ମୀନ ରାଶି, ଅର୍ଥ, ପେସା ଓ ଚାକିରି ଦୃଷ୍ଟିରୁ ଏ ବର୍ଷଟି ଆପଣଙ୍କ ଲାଗି ଚମତ୍କାର। ବର୍ଷର ପ୍ରଥମ 4 ମାସ ଆପଣଙ୍କ ବ୍ୟବସାୟରେ 2 ଗୁଣା ବୃଦ୍ଧି ହେବ। ମାର୍ଚ୍ଚ ଅପ୍ରିଲ ଚାକିରିରେ ପ୍ରମୋସନ୍ ମିଳିବ ଏବଂ ବ୍ୟବସାୟୀ ଲୋକମାନେ ଆଦୃତ ହେବେ। ନୂଆ କାମରେ ରାଜ୍ୟ ବାହାରକୁ ଯାଇପାରନ୍ତି। ଚାକିରି ଖୋଜୁଥିବା ଇଞ୍ଜିନିୟରିଂ ଛାତ୍ରମାନେ ଭଲ ଜାଗାରେ ଚାକିରି ପାଇବେ। ମଇରୁ ଅଗଷ୍ଟ ମାସ ମଧ୍ୟରେ ଗୃହ ସମ୍ପତ୍ତି ବା ବାହନ କିଣିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଅବିବାହିତଙ୍କ ଲାଗି ମାର୍ଚ୍ଚ ଏପ୍ରିଲ ମାସରେ ବିବାହ ଯୋଗ ରହୁଅଛି। ଆପଣଙ୍କର ପ୍ରେମ ସମ୍ବନ୍ଧରେ ଅନ୍ତରଙ୍ଗତା, ପ୍ରଗାଢ଼ତା କାୟମ ରହିବ। ଛାତ୍ରଛାତ୍ରୀ ପରୀକ୍ଷାରେ ଆଶାନୁରୂପ ଫଳ ପାଇବେ।
ଏ ବର୍ଷ ବଦହଜମି ଓ ଚର୍ମ ରୋଗରେ ପୀଡ଼ିତ ହୋଇପାରନ୍ତି। ତ ଏହା ଥିଲା ସମସ୍ତ 12ଟି ରାଶିମାନଙ୍କ ପାଇଁ କିପରି ରହିବ ଆପଣଙ୍କ ପାଇଁ ଆସୁଥିବା ଏହି ନବବର୍ଷଟି। ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟି କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।